ମାଞ୍ଚେଷ୍ଟରରେ ଭାରତ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ଭାରତୀୟ ଦଳ ଅପରିବର୍ତ୍ତିତ ବିଜୟ ସହ ସେମିଫାଇନାଲରେ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ନିହାରକାନ୍ତ ପଣ୍ଡା। ନିହାର, ମାଞ୍ଚେଷ୍ଟରରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। କ'ଣ ରହିଛି ପୁରା ତଥ୍ୟ?
ହଁ, ଏଠି ସ୍ମୃତି, ଯେମିତି କିଛି ସମୟ ପୂର୍ବରୁ ଟସ୍ ହେଇଛି, ଟସ୍ ଜିତିକି ଇଣ୍ଡିଆ ବ୍ୟାଟିଂ ନେଇଛି। ବିରାଟ କୋହଲି କହିଛନ୍ତି ଏଥିରେ ସେମାନେ ବ୍ୟାଟିଂ କାରଣ ଅଛି, ପରେ ପିଚ୍ ଟା ସ୍ଲୋ ଡାଉନ ହବ ବୋଲି ସେ ଏକ୍ସପେକ୍ଟ କରୁଛନ୍ତି। ଆଉ ଗୋଟେ ବଡ ଏଇଟା ହେଲା ଯେ ପ୍ରଥମେ କରିକି ଟାର୍ଗେଟ ଦେଲେ, ଯେହେତୁ ଇଣ୍ଡିଆର ବ୍ୟାଟିଂ ଟା ଷ୍ଟ୍ରଙ୍ଗ ଅଛି ଆଉ ବୋଲିଂ ବି ବହୁତ ଭଲ ଅଛି, ସେମାନେ ଫାଷ୍ଟ ବ୍ୟାଟିଂ କରିକି ଗୋଟେ ଭଲ ଟାର୍ଗେଟ ସେଟ୍ କରିକି ତାପରେ ତାଙ୍କର ଯୋଉ ସ୍ପିନ୍ ଆଉ ପେସ୍ ଆଟାକ୍ ନେଇକି ତାଙ୍କ ଉପରେ ପ୍ରଭାବ ବିସ୍ତାର କରିକି ଜିତିବାର ଲକ୍ଷ୍ୟ ରଖିଛନ୍ତି। ଆଉ ଯାହା ଆମେ କିଛି ସମୟ ପୂର୍ବରୁ ଟସ୍ ଦେଖୁଥିଲୁ, କୌଣସି ଅପରିବର୍ତ୍ତିତ ଟିମ୍ ରହିଛି, ସେଇ ଟିମ୍ ନେଇକି ଖେଳୁଛନ୍ତି। ଭୁବନେଶ୍ୱର କୁମାରକୁ ଯେ ନେଇ ଯୋଉ ଆଲୋଚନା ହଉଥିଲା, ଭୁବନେଶ୍ୱର କୁମାର ଏଥିରେ ସାମିଲ କରାଯାଇନି। ସେ ଆହତରୁ ସାମାନ୍ୟ ସୁସ୍ଥ ହେଇଛନ୍ତି, କିନ୍ତୁ କୌଣସି ରିସ୍କ ନେଇନାହାନ୍ତି ଟିମ୍ ମ୍ୟାନେଜମେଣ୍ଟ, କାରଣ ଆଗକୁ ଆହୁରି ବଡ ବଡ ମ୍ୟାଚ୍ ଅଛି। ଆଉ ଏଇଠି ଟିମ୍ ଇଣ୍ଡିଆ ପାଇଁ ଗୋଟେ ମାନେ ନିଜ ସ୍ଥିତିକୁ ଆହୁରି ସୁଦୃଢ କରିବେ ପଏଣ୍ଟ ଟେବୁଲରେ। ଏଇ ମ୍ୟାଚ୍ ଯଦି ଜିତୁଛନ୍ତି, ସେମାନେ 11 ପଏଣ୍ଟ ହେଇଯିବ, ସେମିର ନିକଟତର ହେବେ। ଆଉ ଯେହେତୁ ୱେଷ୍ଟଇଣ୍ଡିଜ ପାଇଁ ଆଉ ସେମିତି କହିଲେ ଆଉ କୌଣସି ସ୍କୋପ ନାହିଁ, 3 ପଏଣ୍ଟ ପାଇଛନ୍ତି ମାତ୍ର, ତାଙ୍କ ପାଖରେ ଆଟଲିଷ୍ଟ ମିନିମମ୍ ଯଦି 10 ପଏଣ୍ଟ ପ୍ଲସ୍ ନ ହଉଛନ୍ତି କୌଣସି ସମ୍ଭାବନା ନାହିଁ। ତେଣୁ ୱେଷ୍ଟଇଣ୍ଡିଜ ପାଇଁ ଗୋଟେ ସେମାନଙ୍କ ପାଇଁ ବଡ ଝଟକା ବି ଯେ ତାଙ୍କର ସବୁଠୁ ଯିଏ ଟପ୍ ଷ୍ଟାର ଯିଏ ଆନ୍ଦ୍ରେ ରସେଲ ତାଙ୍କ ଟିମରେ ୱାର୍ଲଡ କପରୁ ବାଦ ପଡିଛନ୍ତି। ସେଥିପାଇଁ ସୁନୀଲ ନାରାୟଣଙ୍କୁ ସେମାନେ ଟିମରେ ସାମିଲ କରିଛନ୍ତି। ଆଉ ଯଦି ଦେଖିବା, ଯଦି ଡାଟା ଯଦି ଦେଖିବା, ଦୁଇ ଦଳର ମୁହାଁମୁହିଁ ଦେଖିବା, ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି ଆଉ ଏଇ ଗ୍ରାଉଣ୍ଡରେ ବି ଇଣ୍ଡିଆର ଭଲ ପ୍ରଦର୍ଶନ ହେଇଛି। ତେଣୁ ନିହାତି ଭାବେ ବିରାଟ ବାହିନୀ ଫାଷ୍ଟ ବ୍ୟାଟିଂ ନେବାର କାରଣ ପଜିଟିଭ ୟାକୁ କୁହାଯିବ ଯେ ସେମାନେ ଗୋଟେ ଟାର୍ଗେଟ ସେଟ୍ କରିକି, ଆଉ ଯାହା ବିରାଟ ବି କହୁଥିଲେ ଯେ ସେକେଣ୍ଡ ହାଫରେ ଯେତେ ଖେଳ ହବ, ପ୍ୟାଚେସ୍ ଅଛି, ସେଠୁ ବଲ୍ ଟର୍ନ ହବାର ଏଇଟା ଅଛି। କେଦାର ଯାଦବଙ୍କ ହିଣ୍ଟସ ଦଉଥିଲେ ସିଏ ଯେ କେଦାର ଯାଦବ ବି ବୋଲିଂ ଅପସନ ଅଛି ସ୍ପିନ୍ ପାଇଁ, ତେଣୁ ତିନି ଜଣ ସ୍ପିନର ହେଇଯିବେ। ଏପଟେ ଯେହେତୁ ମହମ୍ମଦ ସାମି ଅଛନ୍ତି, ବୁମରା ଅଛନ୍ତି ପେସରେ, ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି, ଦରକାର ପଡ଼ିଲେ ବିଜୟ ଶଙ୍କରକୁ ବି ସେ ୟୁଜ୍ କରିପାରିବେ। ତେଣୁ ବୋଲିଂ ଇଣ୍ଡିଆର ଷ୍ଟ୍ରଙ୍ଗ ଅଛି। ଆଉ ସେକେଣ୍ଡ ହାଫରେ ଯଦି ଯେମିତି ବିରାଟ କୋହଲି କହୁଥିଲେ ପିଚ୍ ଆସିଷ୍ଟ କରେ ସ୍ପିନରକୁ ଆଉ ପିଚ୍ ସ୍ଲୋ ଡାଉନ କରେ, ତାହେଲେ ନିହାତି ଭାବେ ୱେଷ୍ଟଇଣ୍ଡିଜ ପାଇଁ ଯଦି 280 ପ୍ଲସ ର ବି ଟାର୍ଗେଟ ହଉଛି, କଷ୍ଟକର ହବ ହାସଲ କରିବା।
ନିହାର, ବିଲକୁଲ ଆପଣ ଯାହା କହୁଥିଲେ କି ଏ ଗ୍ରାଉଣ୍ଡରେ ଭାରତ ତାର ବିଜୟ ଧାରା ନେଇକି ବଜାୟ ରଖିଛି ବିଜୟ ଧାରା, ତେବେ ଆମେ ଆଶା କରିପାରିବା ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ?
ଏଇଠି ସ୍ମୃତି, ଆମେ ଯେମିତି କହୁଥିଲେ ଯେ ଏବେ ଇଣ୍ଡିଆ ପାଖରେ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଛି, ଆହୁରି ଚାରିଟି ମ୍ୟାଚ୍ ଖେଳିବା କ୍ଷେତ୍ର ସିକ୍ସ ମ୍ୟାଚଟା। ଆଜିର ମ୍ୟାଚ୍ ଯଦି ଜିତି ଯାଉଛି, ଏବେ ୱାର୍ଲଡ କପରେ ଇଣ୍ଡିଆ ଏକମାତ୍ର ଅନବିଟେନ୍ ଟିମ୍ ଅଛି, ଅପରାଜୟ ରହିଛି। କାଲିର ନ୍ୟୁଜିଲାଣ୍ଡ ହାରିଲା ପରେ ଇଣ୍ଡିଆ ଏକମାତ୍ର ଟିମ୍ ଭାବେ ରହିଛି ଯିଏ ଅପରାଜୟ ରହିଛି। ତେଣୁ ଗୋଟେ ମ୍ୟାଚ୍ ସେ ତାଙ୍କର ଯୋଉ ବାତିଲ ହେଇଥିଲା ବର୍ଷା ଯୋଗୁଁ, ତେଣୁ ଗୋଟେ ପଏଣ୍ଟ ଅଛି, 9 ପଏଣ୍ଟ ହେଇଛି। ଆଜିର ମ୍ୟାଚ୍ ଯଦି ଜିତିଗଲେ, ନେଟ୍ ରନ୍ ରେଟ୍ ବି ଯଦି ଦେଖିବା ଆଉ ଓଭରଅଲ୍ ପଏଣ୍ଟ ଯଦି ଯୋଉ 11 ପଏଣ୍ଟ ହେବ, ସେ ଦେଖିବା ସେ ତା ସ୍ଥିତି ଅଧିକ ମଜବୁତ ହବ। ଆଉ ଏବେ ଇଂଲଣ୍ଡ ଯିଏ ଅଛି ହୋଷ୍ଟ, ତା ଆଗରେ ଆହୁରି ଦିଟି ବଡ ବଡ ମ୍ୟାଚ୍ ଅଛି, ଇଣ୍ଡିଆ ସହିତ ଖେଳିବ ଆଉ ନ୍ୟୁଜିଲାଣ୍ଡ ସହିତ ଖେଳିବ, ତେଣୁ ତା ପାଇଁ କଷ୍ଟସାଧ୍ୟ ହବ। ହୁଏତ ଆଉ କିଛି ଆଗକୁ ଆମେ ସରପ୍ରାଇଜ ଦେଖିପାରିବା, କିନ୍ତୁ ଇଣ୍ଡିଆ ପାଇଁ ନିହାତି ଭାବେ ଆଜିର ମ୍ୟାଚଟା ଜିତିଲେ
ବିଲକୁଲ, ଆଜି ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ନିହାର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ନିହାରକାନ୍ତ ପଣ୍ଡା ଯିଏକି ସବିଶେଷ ସୂଚନା ଦେଉଥିଲେ କି ମାଞ୍ଚେଷ୍ଟରରେ ଅନୁଷ୍ଠିତ ଭାରତ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଭାରତୀୟ ଦଳ ଅପରିବର୍ତ୍ତିତ ବିଜୟ ସହ ସେମିଫାଇନାଲରେ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।